ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। କେମିତି କଟିବ 2023 ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ? 2023 ମସିହାଟି କେମିତି କଟିବ, ଖୁବ୍ ସଂକ୍ଷିପ୍ତରେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତିକୁ ମୁଁ ବର୍ଣ୍ଣନା କରିବି ଏବଂ ଖୁବ୍ ସଂକ୍ଷିପ୍ତରେ ମୁଁ ଫଳାଦେଶ କରିବି ଯେ 2023 ମସିହାଟି କେମିତି ରହିବ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହାର ସବିସ୍ତୃତ ବିବରଣୀ ପାଇଁ ଆପଣ ମୋର ଅନ୍ୟ ଏକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ସର୍ଚ୍ଚ କରିପାରନ୍ତି ଏବଂ ସେଥିରେ ଆପଣ ସବିସ୍ତୃତ ବିବରଣୀ ପାଇପାରିବେ 2023 ମସିହାରେ ମିଥୁନ ରାଶିମାନଙ୍କ ପାଇଁ କେମିତି ରହିଛି ଭାଗ୍ୟଫଳ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର କଥା ଯେତେବେଳେ ଆସୁଛି, ସେତେବେଳେ ଯେତେବେଳେ ଗୋଟେ ନୂଆ ବର୍ଷ ଆସେ, ସେତେବେଳେ ଆମ ମନରେ ଆଶା ଆକାଂକ୍ଷା ଥାଏ, ଜାଣିବା ପାଇଁ ଗୋଟେ ଅଭିଳାଷା ଥାଏ ଯେ 2023 ମସିହାଟି ମୋର କେମିତି କଟିବ। ଏବଂ ଆମେ ଆଜି ଗୋଟେ ତୁଳନାତ୍ମକ ଭାବରେ ଗୋଟେ ଚିତ୍ର ରଖିବା ଯେ 2022 ଠାରୁ 2023 ମସିହାଟି ଆମ ପାଇଁ କେତେ ଦୂର ଭଲ ବା କେତେ ଦୂର ମନ୍ଦ ଅଛି। ଆମେ ଗୋଟେ ତୁଳନାତ୍ମକ ଛବି ରଖିବାକୁ ଚେଷ୍ଟା କରିବା ଏବଂ ଜାଣିବା 2023 ମସିହାଟି ଆମର କେମିତି କଟିବ। ତେବେ ଆସନ୍ତୁ ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆମେ ଦେଖିନେବା ଟିକେ ଆମର ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତିକୁ। ଆପଣଙ୍କର ଶନି ଅଷ୍ଟମରେ ରହିଛନ୍ତି, ଯେ ଅଶୁଭ ଫଳ ପ୍ରଦାନ କରି ଆସୁଛନ୍ତି ଦୀର୍ଘ 2.5 ବର୍ଷ ହେଇଗଲାଣି। ତେବେ 17 ଜାନୁଆରୀରୁ ଆପଣଙ୍କର ନବମକୁ ଶନି ଆସୁଛନ୍ତି। ଗୋଚରୀୟ ଭ୍ରମଣରେ ଆପଣଙ୍କର ନବମକୁ ଯେତେବେଳେ ଆସିବେ ଶନି, ଆପଣଙ୍କୁ କିଛି ଶୁଭ ଫଳ ପ୍ରଦାନ କରିବେ। ଏବଂ ବୃହସ୍ପତି ଆପଣଙ୍କର ଦଶମରେ ରହିଛନ୍ତି, ଅଶୁଭ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ 22 ଏପ୍ରିଲ ପରଠାରୁ ଆପଣଙ୍କର ଏକାଦଶକୁ ବୃହସ୍ପତି ଆସିବେ ଏବଂ ଏହା ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଆପଣଙ୍କର ଏପ୍ରିଲ 2023 ଏପ୍ରିଲ ମାସରୁ ବର୍ଷ ଶେଷ ଯାଏ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ, ବାଣିଜ୍ୟ, ବୃତ୍ତି, ଚାକିରି, ବୃତ୍ତି, ବାଣିଜ୍ୟ, ବ୍ୟବସାୟ, ବିବାହ, ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମ, ଯାନବାହନ, ଭୂମି କ୍ରୟ ବିକ୍ରୟ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳକୁ ଅନୁଭବ କରିପାରିବେ ଅକ୍ଟୋବରରୁ ବର୍ଷ ଶେଷ ଯାଏ। ତେବେ ଆପଣଙ୍କର ରାହୁ ଗ୍ରହର ଅବସ୍ଥିତିକୁ ଯଦି ଦେଖିବା, ରାହୁ ଆପଣଙ୍କର ଏକାଦଶରେ ରହିକିରି ଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ ଅକ୍ଟୋବର ପରେ ଆପଣଙ୍କର ଦଶମକୁ ରାହୁ ଆସିବେ। ଦଶମ ରାହୁ ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କେତୁ ଆପଣଙ୍କର ପଞ୍ଚମରେ ରହିକି ଅଶୁଭ ଫଳ ପ୍ରଦାନ କରୁଥିଲେ। ଆପଣଙ୍କର ଅକ୍ଟୋବର ପରେ ଚତୁର୍ଥକୁ କେତୁ ଆସିବେ। ତେବେ ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି, ତେଣୁ ଆପଣଙ୍କର ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହୋଇପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଶ, ମାନ, ସମ୍ମାନ, ପଦ ପ୍ରତିଷ୍ଠା ଲାଭ କରିପାରିବେ। ବୁଧ ଆପଣଙ୍କର ସପ୍ତମରେ ରହିଛନ୍ତି, ତେଣୁ କିଛି ପରିମାଣରେ ଆପଣଙ୍କର ବିଚାରଧାରା ଠିକ ନ ରହିବା ଯୋଗୁଁ ଆପଣଙ୍କର ମାନସିକ ସନ୍ତୁଳନ ଟିକେ ବିଗିଡ଼ି ଯାଉଥିବା ଜଣାପଡ଼ୁଛି ଏବଂ ଏହା ମଧ୍ୟ ବର୍ଷ ତମାମ ଆପଣଙ୍କର ଲାଗି ରହିପାରେ। ସେଥିପାଇଁ ଆପଣ ମନର ଏକାଗ୍ରତାକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। ଶୁକ୍ର ଆପଣଙ୍କର ଅଷ୍ଟମରେ ରହିଛନ୍ତି, କିନ୍ତୁ ଫେବୃଆରୀ ପରେ ଆପଣଙ୍କର ନବମକୁ ଶୁକ୍ର ଆସିଯିବେ। ତେଣୁ ଆପଣଙ୍କର ପ୍ରେମ ପ୍ରସଙ୍ଗରେ ଏବଂ ବିବାହ, ଦାମ୍ପତ୍ୟ ଆଦି ଜୀବନ କ୍ଷେତ୍ରରେ ଆପଣ ବୁଝାମଣା ରକ୍ଷା କରି ଚଳିବା ଦରକାର। ରବି ଆପଣଙ୍କର ଅଷ୍ଟମରେ ରହିକିରି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆମେ ଯଦି ଦେଖିବା ତୁଳନାତ୍ମକ ଭାବରେ 2022 ଠାରୁ ଆପଣଙ୍କର 2023 ମସିହାଟି ଅନେକ କିଛି ଆପଣଙ୍କର ଯେ ମହତ ଆକାଂକ୍ଷା ଗୁଡ଼ିକ ଥିଲା, ଯେଉଁ ମନ ଭିତରେ ଯେଉଁ ଆଶା ଅଭିଳାଷା ଗୁଡ଼ିକ ଥିଲା, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସମସ୍ତ ଆଶା ଅଭିଳାଷା ପୂରଣ ହୋଇପାରିବ। ଏବଂ ତୁଳନାତ୍ମକ ଭାବରେ ଆପଣଙ୍କର 2022 ଠାରୁ 2023 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ବର୍ଷ ହେଇ ଆସୁଛି। ତେଣୁ ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣ ନିଜକୁ ସକାରାତ୍ମକ ଚିନ୍ତାଧାରା ମନ ଭିତରେ ନେଇ, ନିଜର ଆତ୍ମବିଶ୍ୱାସକୁ ଦୃଢ଼ ରଖି, ଆପଣ ସକାରାତ୍ମକ ଚିନ୍ତାଧାରାକୁ ନେଇକି ନିଷ୍ଠାପର ଭାବରେ କର୍ମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର 2023 ମସିହାଟି ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେବ। ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ଆପଣଙ୍କର 2023 ମସିହାଟି ଶୁଭଙ୍କର ବର୍ଷ ହେଉ। ପ୍ରିୟ ଦର୍ଶକ ବନ୍ଧୁ, ସବିସ୍ତୃତ ବିବରଣୀ ପାଇଁ ଆପଣ ମୋର ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ସ୍ପିରିଚୁଆଲ ଗୁରୁଜୀ ଯେଉଁ ଚ୍ୟାନେଲରେ ମୋର ରହିଛି, ମିଥୁନ ରାଶିର ସବିସ୍ତୃତ ବିବରଣୀ, ତାର ଲିଙ୍କଟି ମୁଁ ଦେଇଦେଉଛି ବା ଆପଣ ସର୍ଚ୍ଚ କରି ଦେଖିପାରନ୍ତି ସ୍ପିରିଚୁଆଲ ଗୁରୁଜୀ ମିଥୁନ ରାଶିର ବାର୍ଷିକ ଭାଗ୍ୟଫଳ।
କେମିତି କଟିବ 2023। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।